ଯେ କଂସ ଯେମିତି ତାର ପିତାକୁ ଅତ୍ୟାଚାର କରିଥିଲା, ବଧ କରିଥିଲା, ସେମିତି ଦ୍ୱାପର ଯୁଗରେ ଯେମିତି ଅତ୍ୟାଚାର କରିଥିଲା, କଳି ଯୁଗରେ ତାଙ୍କ ପିତାଙ୍କୁ କିଏ ଦୁର୍ବ୍ୟବହାର କରନ୍ତୁ ନାହିଁ। ବର୍ତ୍ତମାନ କଳି ଯୁଗରେ ଯେଉଁ ପିତାମାତାଙ୍କୁ ଯେଉଁ ବୃଦ୍ଧାଶ୍ରମକୁ ପଠାଉଛନ୍ତି, ଏହା ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଯଦି ପିତାଙ୍କୁ ତୁମେ ଏମିତି ଅତ୍ୟାଚାର କରିବ, ତାହେଲେ ଶ୍ରୀକୃଷ୍ଣ ହସ୍ତରୁ ନିଶ୍ଚୟ ନିଧନ ହେବ। ଠିକ୍ ସେମିତି ଦେବକୀ ଭୂମିକା, ଅଳିଅଳ ଭଉଣୀ, ବିନା ଦୋଷରେ ତାର ଷଡ଼ପୁତ୍ର କରିଛି ବିନାଶ କଂସ। ଆଜି ଭୁକ୍ତଭୋଗୀ କରୁଅଛି ସେଇ କଂସ ରାକ୍ଷସ। ପାପ ପୁଣ୍ୟ ବିଚାରରେ ଆଜି ହାରିଯାଇଛି କଂସ। ପୁଣ୍ୟର ୱାରା କମିଯାଇଛି ଏବଂ ପାପର କୁମ୍ଭ ପୂର୍ଣ୍ଣ ହେବାରୁ ଏ କଂସ ବଧ ହେଇଛି ଦ୍ୱାପର ଯୁଗରେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଷଡ଼ଯନ୍ତ୍ର ରଚନା କରିଥିଲା କଂସ ମହାରାଜା। ହେଲେ ଏ କଂସ ମହାରାଜା ଜାଣିଥିଲା, ଦ୍ୱାପର ଯୁଗରେ ରାକ୍ଷସ ଜନ୍ମରେ କେବଳ ଶ୍ରୀକୃଷ୍ଣ ହିଁ ତ୍ରାହି କରିବେ ରାକ୍ଷସ ଜନ୍ମରୁ। ତେଣୁ ଯେଉଁ ନବଧା ଭକ୍ତି ଅଛି, ନବଧା ଭକ୍ତିକୁ ପ୍ରୟୋଗ ନ କରି କଂସ ବୈରୀ ଭାବ ଆରମ୍ଭ କରିଥିଲା, ଯଦ୍ୱାରା ସେ କୃଷ୍ଣଙ୍କ ସହିତ ଯୁଦ୍ଧ ମଧ୍ୟ କରିବା ପାଇଁ ପଛଉନଥିଲା। ଶେଷରେ ତାର ଧାମ ପରିତ୍ୟାଗ କରି ସେଇ କଂସ ବୈକୁଣ୍ଠ ପ୍ରାପ୍ତି ହେଲା। ତେଣୁ ଏ ସମାଜକୁ ଗୋଟିଏ ଶିକ୍ଷା ଯେ କଂସ ଯେମିତି ତାର ପିତାକୁ ଅତ୍ୟାଚାର କରିଥିଲା, ବଧ କରିଥିଲା, ସେମିତି ଦ୍ୱାପର ଯୁଗରେ ଯେମିତି ଅତ୍ୟାଚାର କରିଥିଲା, କଳି ଯୁଗରେ ତାଙ୍କ ପିତାଙ୍କୁ କିଏ ଦୁର୍ବ୍ୟବହାର କରନ୍ତୁ ନାହିଁ। ବର୍ତ୍ତମାନ କଳି ଯୁଗରେ ଯେଉଁ ପିତାମାତାଙ୍କୁ ଯେଉଁ ବୃଦ୍ଧାଶ୍ରମକୁ ପଠାଉଛନ୍ତି, ଏହା ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ଯଦି ପିତାଙ୍କୁ ତୁମେ ଏମିତି ଅତ୍ୟାଚାର କରିବ, ତାହେଲେ ଶ୍ରୀକୃଷ୍ଣ ହସ୍ତରୁ ନିଶ୍ଚୟ ନିଧନ ହେବ।
କଂସର କିଛି ଡାଇଲଗ ହେଇଗଲେ ଗୋଟେ ବଢ଼ିଆ ଲାଗନ୍ତା।
ଅହମେକମ୍ ଦ୍ୱିତୀୟಂ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭୁଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ ଇହିହା ଇହିହା ୟା ହା।